ଫ୍ରେଣ୍ଡସ୍, ବଡ଼ ଓଷା ପାଇଁ ଆମେ ଆସିଛୁ ମନ୍ଦିରକୁ। ଏଇଟା ହେଉଛି ଢେଙ୍କାନାଳର କଙ୍କଡ଼ାହାଡ଼ର ମନ୍ଦିର, ସପନେଶ୍ୱର ମନ୍ଦିର ଏଇଟା।
କାଲି ହେବେ।
ଏ ଗେଲୁ, ହେଇପଟେ କ'ଣ ହେଇପଟେ। ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ଆମେ ଆସିଥିଲୁ ନୂଆ ଘରଠିକି, କ'ଣ କାମ ହେଇଛି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ଏବେ ନୂଆ ଲଗା ହେଇଛି, କେମିତି ଲାଗୁଛି ଦେଖିକି କମେଣ୍ଟରେ ବତେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ଆର୍ମି ବୋଲି କେମିତି ଆଣିକି ସବୁ ଆର୍ମିର ଲଗେଇଛନ୍ତି। ଦେଖନ୍ତୁ, ସ୍ୱପ୍ନର ମହଲ ଖୋଲିଲା।
ବଢ଼ିଆ ଫୁଲ ଲାଗିଛି।
ଗଲୁ ଗଲ ଭିତରକୁ।
ଏଇଟା ହଉଛି ଆମ ରୋଷେଇ ଘର। ଦେଖନ୍ତୁ, ଏପଟେ କୁକୁଡ଼ା ଶୋଇଛି।
ଦେଖିଲେ ଯେ ଗେଲୁ, ଏ ଗେଲୁ, କ'ଣ କହୁଛି ବେବେ? This is mummy ଡାଡିଙ୍କ ଘର।
ହାତ ଗୋଡ଼ ଧୋଇବି।
ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ବଡ଼ ଓଷା। ତ ସେଥିପାଇଁ ମୁଁ ଏବେ ବନେଇବି ବଡ଼ ଓଷାର ଯେଉଁ ତୋରଣ ଭୋଗ। ତ ଆସନ୍ତୁ ଦେଖିବା ଏବେ କେମିତି ମୁଁ ବନାଉଛି। ଭୋଗ ବନାଇବା ପାଇଁ ମୁଁ ଏଠି ନେଇଯାଇଛି କଟା ନଡ଼ିଆ ଆଉ ତେଜପତ୍ର, ଏଇଟା ହେଲା ଅଦା, ଆଉ ଏଇଟା ଚାଉଳର ଗୁଣ୍ଡ। ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୁଣ୍ଡ ନେଇଯାଇଛି। ଆଉ ଏଇଟା ହେଲା କିଛି ଗରମ ପାଣି, ଏଇଟା ହେଲା ଗୁଡ଼ ପାଣି ମୁଁ ଗରମ କରିନେଇଛି। ତ ଏବେ ଆମେ କ'ଣ କରିବା, ଏଗୁଡ଼ାକୁ ସବୁ ଆମେ ଧୋଇଦେବା। ଏବେ କ'ଣ କରିବା, ଏଟାକୁ ସବୁ ଧୋଇଦେବା ଆମେ, ତେଜପତ୍ର ଏଗୁଡ଼ା ସବୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି କ'ଣ କରିଛି, ଚାଉଳ ଗୁଣ୍ଡରେ ଗୁଡ଼ ପାଣି ସବୁ ଦେଇଦେଇଛି। ଏବେ ଆମେ ଏଇଟାକୁ ଗ୍ୟାସ୍ ଉପରେ ଯେଉଁ ପାଣି ତାକୁ ଗରମ କରିଛେ, ଏଇଟାକୁ ଢାଳିବା ସେଇଠି। ଏଇଟା ଏଠି ଫୁଟି ଆସିଲାନି। ଏବେ କ'ଣ କରିବା, ଏଇ ପାଣିଟାକୁ ଏଇଠି ଆମେ ଆଡ଼୍ କରିବା। ତାପରେ ୟାକୁ ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ଧୀରେ ଧୀରେ ପୁରା ମିକ୍ସ କରିବା, ଯେମିତି ଲାଗିବନି ତଳେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା କେମିତି ବହଳିଆ ହେଇସାରିଲାନି। ଏବେ ୟା ଉପରେ ଆମେ ଏଇଟା ଯେଉଁ ଭୋଗ ମସଲା, ସେଇଟା ଆଡ଼୍ କରିବା। 1.5 ଚାମଚ ଆଡ଼୍ କରୁଛି ଏଠି। ଏଟାକୁ ଆମେ ଭଲକି ମିକ୍ସ କରିବା। ଏ ଭୋଗ ମସଲାର ବାସ୍ନାଟା ବଢ଼ିଆ ବଢ଼ିଆ ଆସୁଛି। ଏଇଟା ଭଲକି ଆମେ ପୁରା ମିକ୍ସ କରିବା। ଦେଖନ୍ତୁ, ଏଠି ଫାଇନାଲି ଆମର ଏଇଟା ରେଡ଼ି ହେଇଯାଇଛି ତୋରଣ ଭୋଗ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଆମେ ବାହାରୁଛୁ ଏବେ ମନ୍ଦିରକୁ, ଡଙ୍ଗା ଭସେଇବୁ, ତାପରେ ମନ୍ଦିର ଦର୍ଶନ କରିକି ଆସିବୁ।
ପଇସା ତ ଭୋକ ନେଇ ଯାଉଛନ୍ତି।
ତଥାପି କରିନା ବା ଦେଲେ 10 ଏ ଖଣ୍ଡରୁ ତୁ ପରା ବୁନ୍ଦିଆ ଖାଇ ବୋଲି କହୁଛୁ।
ଚୁଟି ଲାଗି ଯାଉଛି।
ଆସିଲେ ଭାଇ ପହନି ଆଣିଦେ।
ଗାଡ଼ି ଗଲା।